ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମାମାଲି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଭାକୁର ମାଛ ଝୋଳ। ଦେଖନ୍ତୁ, ଏଠି ମାଛରେ ହଳଦୀ ଗୁଣ୍ଡ, ଲୁଣ ମୁଁ ଏଠି ମିକ୍ସ କରି ରଖିନେଇଛି। ଏବେ ମୁଁ କଡ଼େଇ ବସେଇ ନେଲି, କିଛି ସୋରିଷ ତେଲ ମଧ୍ୟ ଦେଇଦେନି। ଆମେ ଏବେ ଏଠି ମାଛ ଛାଙ୍କିବା। ଦେଖନ୍ତୁ, ଏବେ ମୁଁ ମାଛ ପକେଇ ନେଲିଣି। ଏଠି ଆଉ ମାଛ ବି ମୁଁ ପକେଇ ନେଇଛି। ଆମେ ଏବେ ତାକୁ ଓଲଟେଇ ନେବା, କାହିଁକି ନା ମାଛ ଆଉ ଲାଗିନଥାଏ। ଆପଣମାନେ ନିଶ୍ଚିନ୍ତ ମାଛ ପକେଇଲା ପରେ ଓଲଟେଇ ଦେବେ, ଦେଖିବେ ମାଛ ଆଉ ଲାଗିବନି। ଆମର ଏବେ ଦେଖନ୍ତୁ ମାଛ ଭାଜି ହେଇଗଲା। ଆମେ ଏବେ ଖୋଲି ନେବା। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବରେ ମାଛକୁ ଛାଙ୍କି ନେଇଛି। ଆଉ କିଛି ମାଛ ମଧ୍ୟ ମୁଁ ପକେଇ ନେଇଛି। ଏବେ ଆମେ ଲାଷ୍ଟ ବେଳକୁ ମୁଣ୍ଡ ଦୁଇଟା ଥିଲା, ଆମେ ପକେଇନି। ଦେଖନ୍ତୁ, ସବୁ ମାଛ ମୁଁ ଛାଙ୍କି ନେଇଛି। ଏବେ ମୁଁ ଆଳୁ ବି ଭାଜି ଦେଇଛି। ଏଠି ମସଲା ବି ଗ୍ରାଇଣ୍ଡର କରିଦେଇଛି। ଟମାଟୋ, ଜିରା, ସୋରିଷ, ଅଦା, ରସୁଣ, ପିଆଜ ମଧ୍ୟ ସେଇଥିରେ ଗ୍ରାଇଣ୍ଡର କରିଦେଇଛି। ଏବେ ମୁଁ ସେଇ କଢ଼େଇ ବସେଇ ନେଇଛି। ତେଲ ବଳି ଯାଇଥିଲା, ଆଉ କିଛି ତେଲ ଦେଇଦେନି। ଏବେ କଢ଼େଇ ଆମର ଦେଖନ୍ତୁ ତାତିଗଲାଣି। ଏବେ ମୁଁ ମସଲାକୁ ଆଡ଼୍ କରିଦେବି। ଏଠି ମୁଁ କିଛି ଗୁଣ୍ଡ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା। ଏବେ ଆମେ ତାକୁ ଭଲ କରି ମିକ୍ସ କରିନେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଆମେ ମସଲାଟି କଷି ନେବା ଆଉ ରଖିଥିବା ଆଳୁକୁ ମଧ୍ୟ ପକାଇଦେବା, କାହିଁକିନା ଆଳୁ ମସଲା ଆମେ ଏକାଥର କଷି ନେବା। ଆଳୁ ବି ଆମର ତା ଭିତରେ ସିଝିଯିବ, ମସଲା ବି ଆମର କଷି ହେଇଯିବ। ଏବେ ଦେଖନ୍ତୁ, ଆଳୁ ଆମର କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ମଧ୍ୟ ସିଝି ବି ଯାଇଛି। ଆମେ ଏବେ କିଛି ପାଣି ଆଡ଼୍ କରିଦେବା। ଆପଣ ପରିବାର ଅନୁସାରେ ନେଇକି ଝୋଳ ରଖିବେ। ମୁଁ ଏଠି ଅଧିକ ପାଣି ଦେଉଛି, କାହିଁକିନା ମାଛ ପକାଇଲା ବେଳେ ମାଛଟି ପାଣି ଟିକେ ଟାଣି ନେଇଥାଏ। ଦେଖନ୍ତୁ, ଆମର ଏବେ ତରକାରୀ ଫୁଟିଗଲାଣି। ଆମେ ଏବେ ମାଛକୁ ପକାଇ ନେବା। ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ ସାଙ୍ଗମାନେ। ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ନିଶ୍ଚିତ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ବି ଛାଡ଼ିବେ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମୁଁ ବି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।